ସେପଟେ ଶର୍ମିଷ୍ଠା ଏବଂ ଝୁନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି। ତେଣୁ ଆଜି ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ତେବେ ଏହି ମାମଲାରେ ଆଉ କୌଣସି ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ନିଆଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଶର୍ମିଷ୍ଠା ଏବଂ ଝୁନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ତ ଶେଷ ହୋଇଛି, କିନ୍ତୁ ମେମୋରୀ ଚିପ୍ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିନାହିଁ, ଯେଉଁଥିପାଇଁ ବର୍ତ୍ତମାନ ବି ତନାଘନା ଜାରି ରହିଛି କ୍ରାଇମବ୍ରାଞ୍ଚର। ଆଜି କୁହାଯାଉଛି ଯେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। କେତେବେଳେ କୋର୍ଟରେ ହାଜର କରାଯିବ, କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଆଜି ଯାହା ରହିଛି ଦିନ 11ଟା ସମୟରେ ଦୁଇ ଅଭିଯୁକ୍ତକୁ ନେଇ ଚାନ୍ଦବାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ ଏ ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ଆଶା ରଖିଥିଲା ହୁଏତ ଚିପ୍ ସମ୍ପର୍କିତ କିଛି ତଥ୍ୟ ସାମ୍ନାକୁ ଆସିବ କିମ୍ବା ଚିପ୍ କେଉଁଠି ଅଛି ତାହା ସ୍ପଷ୍ଟ କରିପାରିବ। କିନ୍ତୁ ରିମାଣ୍ଡ ସରିଗଲା, ହେଲେ ଚିପ୍ କେଉଁଠି ଅଛି, ଚିପ୍ କାହା ପାଖରେ ଅଛି, ଚିପ୍ ଭିତରେ କ'ଣ ଅଛି ତାହା ସ୍ପଷ୍ଟ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ଯଦିଓ ହତ୍ୟାକାଣ୍ଡ ଉପରୁ ମଧ୍ୟ ପରଦା ହଟାଇଛି, 10,000 ଟଙ୍କା ପାଇଁ ମାନସକୁ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀମାନେ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟ କରିଛି। କିନ୍ତୁ ଚିପ୍ରେ କ'ଣ ଅଛି, ଚିପ୍ କାହା ପାଖରେ ଅଛି, ଏକଥା ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ ଟିମ୍। ଯଦିଓ ଆଉ ପୁଣି ଥରେ ରିମାଣ୍ଡ ଆଣିବା ପାଇଁ କୌଣସି ଯୋଜନା କରିନି କ୍ରାଇମବ୍ରାଞ୍ଚ, ତେବେ ଏହାରି ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ମିଳିଥିବା ତଥ୍ୟ ପ୍ରମାଣକୁ ଭିତ୍ତି କରି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବରୁ ଯେଉଁ ସାଇଣ୍ଟିଫିକ୍ ତରିକାରେ ତଦନ୍ତ କରାଯାଇଥିଲା, ସେ ରିପୋର୍ଟ ଆସିବା ପରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିପାରେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କିନ୍ତୁ ଏବେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିବ ନାହିଁ। କିନ୍ତୁ କଥା ଉଠୁଛି ଯେ ହତ୍ୟାକାଣ୍ଡର ପୁରା ଘଟଣା ସାମ୍ନାକୁ ଆସିଲା, ହତ୍ୟାକାରୀମାନେ ଗିରଫ ହେଲେ, ହେଲେ ଚିପ୍ରେ ଏମିତି କ'ଣ ଥିଲା ଯେଉଁଥିପାଇଁ ମାନସକୁ ହତ୍ୟା କଲେ? ଚିପ୍ରେ ଏମିତି କ'ଣ ଥିଲା ଯେଉଁଥିପାଇଁ ମାନସ 10,000 ଟଙ୍କା ଶର୍ମିଷ୍ଠାକୁ ମାଗୁଥିଲା? ସେ ସମ୍ପର୍କିତ କୌଣସି ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ। ତେଣୁ କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି କିମ୍ବା ଆଶଙ୍କା ରହିଛି ବୋଧହୁଏ କ୍ରାଇମବ୍ରାଞ୍ଚ ଆଉ ଚିପ୍ ପାଇପାରିବ ନାହିଁ, ସେଇଥିପାଇଁ ଚିପ୍ ହିଁ ରହସ୍ୟ ଭିତରେ ରହିଯିବ। ଯେ ପର୍ଯ୍ୟନ୍ତ ଚିପ୍ ସାମ୍ନାକୁ ନ ଆସିବ ସେ ପର୍ଯ୍ୟନ୍ତ ମାନସ ହତ୍ୟାକାଣ୍ଡର ମାନେ ପ୍ରକୃତ କାରଣ, କାହିଁକି ମାନସକୁ ହତ୍ୟା କଲେ, ତାହା ସ୍ପଷ୍ଟ ହୋଇପାରିବ ନାହିଁ କିମ୍ବା କ୍ରାଇମବ୍ରାଞ୍ଚ ତାହା ମଧ୍ୟ ସ୍ପଷ୍ଟ କରିପାରିବ ନାହିଁ। ଏଠି କଥା ଉଠୁଛି ଯେତେବେଳେ ଚିପ୍ଟି କ୍ରାଇମବ୍ରାଞ୍ଚ ଜବତ କରିପାରିନି, ତେବେ କୋର୍ଟରେ କିଭଳି ଚିପ୍
ଦୀପକ, ଆପଣ ଯୋଉ ତଥ୍ୟ ଦେଉଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଯାଇଛି, ତୃତୀୟ ପର୍ଯ୍ୟାୟ ପାଇଁ ମନା କରୁଛନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଉଛି ଯେ ମାମଲାରେ କୌଣସି ଅଭିଯୁକ୍ତଙ୍କୁ ଏବେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନିଆଯିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ମେମୋରୀ ଚିପ୍ ବାବଦରେ କିଭଳି ଖୁଲାସା ହେବ, କିଭଳି ହତ୍ୟାର କାରଣ ଜଣାପଡ଼ିବ, ଇଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ମେମୋରୀ ଚିପ୍ ଯଦିଓ ପ୍ରତ୍ୟକ୍ଷ ଭାବରେ ନ କହିଲେ ବି ପରୋକ୍ଷ ଭାବରେ କ୍ରାଇମବ୍ରାଞ୍ଚ କହୁଛି ମେମୋରୀ ଚିପ୍ଟି ନଷ୍ଟ ହୋଇସାରିଛି ଆଉ ମେମୋରୀ ଚିପ୍ ମିଳିବା ଆଉ ସମ୍ଭବ ନୁହେଁ। ତେଣୁ ଯଦି ମେମୋରୀ ଚିପ୍ ମିଳିପାରୁନି, ତେବେ ଯେତେବେଳେ କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେବ କିମ୍ବା ଯେତେବେଳେ କୋର୍ଟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ଦିଆଯିବ, ସେତେବେଳେ ଚିପ୍ ସମ୍ପର୍କିତ କୌଣସି ତଥ୍ୟ କ୍ରାଇମବ୍ରାଞ୍ଚ କୋର୍ଟରେ ଉପସ୍ଥାପନ କରିପାରିବ ନାହିଁ। ସେତେବେଳେ ଚ୍ୟାଲେଞ୍ଜ ରହିବ କ୍ରାଇମବ୍ରାଞ୍ଚ ପାଇଁ ଯେ ଚିପ୍ରେ କ'ଣ ଥିଲା, ଚିପ୍ ଭିତରେ ଏମିତି କ'ଣ ଥିଲା ଯେଉଁଥିପାଇଁ ମାନସକୁ ହତ୍ୟା କରାଯାଇଥିଲା, ଏ କଥା ଉପରେ ମଧ୍ୟ ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ। ତେଣୁ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ ସେତେବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ କିଭଳି ତଥ୍ୟ ପ୍ରମାଣ ରଖୁଛି କିମ୍ବା ଯେତେବେଳେ ଚାର୍ଜସିଟ୍ ଦାଖଲ କରୁଛି ପୋଲିସ, ସେ ଚାର୍ଜସିଟ୍ରେ କ'ଣ କ'ଣ ସବୁ ତଥ୍ୟ ଉଲ୍ଲେଖ କରୁଛି ପୋଲିସ, ତାପରେ ମଧ୍ୟ ନଜର ରହିବ। କିନ୍ତୁ କଥା ଉଠୁଛି ଯେଉଁ ଚିପ୍କୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ସେ ଚିପ୍ର ସାମାନ୍ୟ ସୁରାକ ମଧ୍ୟ ପାଇପାରିଲା ନାହିଁ କ୍ରାଇମବ୍ରାଞ୍ଚ। ତେଣୁ ଏ ଚିପ୍ ହିଁ ରହସ୍ୟ ଭିତରେ ରହିଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କ୍ରାଇମବ୍ରାଞ୍ଚ ପାଖରେ ଅଧିକରୁ ଅଧିକ କିଛି ପ୍ରମାଣ ମିଳେ କିମ୍ବା ଚିପ୍ ସମ୍ପର୍କିତ କୌଣସି ତଥ୍ୟ ସାମ୍ନାକୁ ଆସିପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଅଭିଯୁକ୍ତମାନଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିପାରିବ, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କରୁଛି।
ନିହାତି ଆଗକୁ କ୍ରାଇମବ୍ରାଞ୍ଚର କାର୍ଯ୍ୟପନ୍ଥା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଦୀପକ ସାମଲ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶର୍ମିଷ୍ଠା ଏବଂ ଝୁନାଙ୍କର ତ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମେମୋରୀ ଚିପ୍ ବାବଦରେ କୌଣସି ସୁରାଗ ପାଇନାହିଁ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଆଜି ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ ଏବଂ ଏହି ମାମଲାରେ ଆଉ କୌଣସି ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ନିଆଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ମଧ୍ୟ ଜଣାପଡ଼ିଛି।